ଜୁଲାଇରେ ବି ନିଅଣ୍ଟିଆ ବର୍ଷା ନେଇ ଅନୁମାନ ବର୍ତ୍ତମାନ ଜାରି ରହିଛି, କାହିଁକିନା ଜୁଲାଇରେ ବି ଯେଉଁ ପ୍ରକାରର ଖରା ହେଉଛି ଏବଂ ଚାଷୀକୂଳ ହନ୍ତସନ୍ତ ହେଉଛନ୍ତି, ଜମି ଫାଟି ସେମାନଙ୍କର ଆଁ କଲାଣି, ପ୍ରବଳ ଖରାର କୋପରେ ସେମାନେ ସିଝୁଛନ୍ତି, ବର୍ଷାର ଦେଖା ଦର୍ଶନ ନାହିଁ। ଯେମିତି ଲାଗୁଛି କି ରାଜ୍ୟରୁ ଗାୟବ ହୋଇଗଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ, ବର୍ଷାର ଧାରା ନାହିଁ, ଚାଷୀ ବି ହତାଶ, ଭୂଇଁ ଫାଟି ଆଁ କରିଛି, ଚାଷ କାର୍ଯ୍ୟ ପ୍ରଭାବିତ ହୋଇଛି। ତ ଏପରି ସ୍ଥିତି କ'ଣ ପାଇଁ ଦେଖାଦେଉଛି ଏବଂ ପରବର୍ତ୍ତୀ ସମୟରେ ବର୍ଷା ନେଇ କିଛି ଆକଳନ ରହୁଛି କି ନାହିଁ, ସେ ନେଇକି ବର୍ତ୍ତମାନ ସମସ୍ତେ ଆଶଙ୍କାରେ। ବର୍ଷାର ଧାରା ନାହିଁ, ଯେତେବେଳେ କି ମୂଷଳ ଧାରାରେ ବର୍ଷା ହେବା କଥା। ପ୍ରଥମେ ଜୁନ୍ ମାସରେ ନିଅଣ୍ଟିଆ ବର୍ଷା କଥା କୁହାଯାଉଥିଲା, କିନ୍ତୁ ଜୁଲାଇ ମାସରେ ମଧ୍ୟ ସ୍ଥିତି କିଛି ସେମିତି। ଯଦି ଦେଖିବା, ଦେବଗଡ଼ ଜିଲ୍ଲାରେ ଆବଶ୍ୟକତା ଠାରୁ କମ୍ ବର୍ଷା ହୋଇଛି ଏବଂ ଜୁନ୍ 1 ତାରିଖରୁ ଆଜି ପର୍ଯ୍ୟନ୍ତ ରାଜ୍ୟରେ 508.1 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଏହି ସମୟ ଭିତରେ ହେବା କଥା 550.7 ମିଲିମିଟର ବର୍ଷା, କିନ୍ତୁ ଏ ଯେଉଁ କମ୍ ବର୍ଷା ହୋଇଛି, ଯାହା ସ୍ୱାଭାବିକ ଠାରୁ 8% କମ୍ ବର୍ଷା ହୋଇଛି ବର୍ତ୍ତମାନ ପର୍ଯ୍ୟନ୍ତ, ତାକୁ ନେଇ ଚିନ୍ତାରେ ସମସ୍ତେ। 4ଟି ଜିଲ୍ଲାରେ ନିଅଣ୍ଟିଆ ବର୍ଷା ହୋଇଛି, 2ଟି ଜିଲ୍ଲାରେ ସ୍ୱାଭାବିକ ଠାରୁ ଅଧିକ ବର୍ଷା ହୋଇଛି ଏବଂ 24ଟି ଜିଲ୍ଲାରେ ସ୍ୱାଭାବିକ ବର୍ଷା ହୋଇଥିବା କଥା ବର୍ତ୍ତମାନ ସୂଚନା ମିଳିଛି ପାଣିପାଗ ବିଭାଗ ତରଫରୁ। ନେଇକି ଚିନ୍ତିତ ଅଛନ୍ତି ସମସ୍ତେ। ଏବଂ ଗୋଟିଏ ପଟରେ ଯେତେବେଳେ କୁହାଯାଉଥିଲା କି ଧୀରେ ଧୀରେ ସ୍ଥିତିରେ ସୁଧାର ଆସିବ, ଜୁନ୍ ମାସ ଶେଷ ବେଳକୁ କୁହାଗଲା କି ଜୁଲାଇ ସୁଦ୍ଧା ଏହି ପରିସ୍ଥିତିରେ ସୁଧାର ଆସିବ, ନିଅଣ୍ଟିଆ ବର୍ଷା କିଛିକାଂଶରେ ଭରଣା ହୋଇଯିବ ଏବଂ ଚାଷୀମାନେ ହତାଶ ହେବେ ନାହିଁ, ସେମାନେ ସେମାନଙ୍କର ରୁଆ ବେଉଷଣ କାର୍ଯ୍ୟ ସହଜରେ ଏବଂ ସଠିକ ଢଙ୍ଗରେ କରିପାରିବେ। କିନ୍ତୁ ଜୁଲାଇର ଯେଉଁ ସ୍ଥିତି ଦେଖିଲା ପରେ ଚାଷୀକୂଳ ତ ହତାଶ ହୋଇଯାଇଛନ୍ତି, କାହିଁକିନା କେନାଲରେ ବି ପାଣି ନାହିଁ, ଯେଉଁ ପ୍ରକାରର ଖରା ହେଉଛି ସେ ଖରାରେ ସେମାନେ କେବଳ ହନ୍ତସନ୍ତ ହେବାଟି ସାର ହେଉଛି। ଏନେଇକି ଅଧିକ ଆଲୋଚନା କରିବା, ପାଣିପାଗ ବିଶେଷଜ୍ଞ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଅଛନ୍ତି ଅଧିକ ଆଲୋଚନା ପାଇଁ ଆମ ସହିତ। ପ୍ରଫେସର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଟିକେ ଜାଣିବାକୁ ଚାହିଁବୁ ଆପଣଙ୍କଠୁ, ଆମେ ପ୍ରଥମେ ଜୁନ୍ କଥା କହିଲେ, ଜୁନ୍ ପରେ ପରେ ଜୁଲାଇ ମାସର ସ୍ଥିତି, ପ୍ରଥମେ ପ୍ରଥମେ କିଛିଟା ବର୍ଷା ହେଲା, କିନ୍ତୁ ଏଇ ଯେଉଁ 5-6 ଦିନ ହେଲାଣି ଯେଉଁଭଳି ଭାବରେ ଖରା ହେଉଛି, ଆଗାମୀ ସମୟରେ ସ୍ଥିତି କ'ଣ କେମିତି?
ନମସ୍କାର। ଆପଣ ଯେମିତି କହିଲେ ଯେ ଆମର ମେ 29ରେ ହେଇଥିଲା ମନସୁନ ଅନସେଟ୍ କେରଳାରେ ହେଇଥିଲା, କିନ୍ତୁ ତାର କିଛି ବେଶୀ ଫଳ ମାନେ ବେନିଫିଟ ମିଳିଲାନି ଓଡ଼ିଶାକୁ। ଓଡ଼ିଶାକୁ ଅପେକ୍ଷା କରିବାକୁ ପଡ଼ିଲା ଜୁନ 30 ପର୍ଯ୍ୟନ୍ତ। ତାପରେ ରେନଫଲର ଇମ୍ପ୍ରୁଭମେଣ୍ଟ ହେଲା। ଜୁଲାଇରେ ଆମେ ବ୍ୟାକ୍ ଟୁ ବ୍ୟାକ୍ ଦିଟା ଲଘୁଚାପ କ୍ଷେତ୍ର ପାଇଲୁ। କିନ୍ତୁ ବର୍ତ୍ତମାନ ସିଚୁଏସନ ଆପଣ ଦେଖିବାକୁ ଗଲେ, ଆପଣ ଅଗଷ୍ଟ 3 ତାରିଖ ପର୍ଯ୍ୟନ୍ତ ଏଇ ଯୋଉ ଆମର ତାତି କଣ୍ଡିସନ ଅଛି ସେ ଟିକେ ପିକ୍ ଷ୍ଟେଜରେ ରହିବ। ପର୍ଟିକୁଲାରଲି 1 ଆଉ 2 ତାରିଖ ଯୋଉ ଅଗଷ୍ଟ ରହୁଛି, ଲାଗୁଛି ଆମର କୋଷ୍ଟାଲ ଓଡ଼ିଶା ଆଉ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ଟେମ୍ପରେଚର ବଢିକି ରହିବ, ରାତି ଟେମ୍ପରେଚର ଆଉ ଦିନ ଟେମ୍ପରେଚର। ତାପରେ ସିଚୁଏସନ ଚେଞ୍ଜ ହବ, 3 ତାରିଖଠୁ ଟେମ୍ପରେଚରରେ ରିଡକ୍ସନ ହବ। ବର୍ତ୍ତମାନ ଗୋଟେ ସାଇକ୍ଲୋନିକ ସର୍କୁଲେସନ ଧୀରେ ଧୀରେ ଆମର ସାଉଥ ବେ ଅଫ ବେଙ୍ଗଲରୁ ସେ ପ୍ରୋଗ୍ରେସ କରିବ। ସେ ପହଞ୍ଚୁ ପହଞ୍ଚୁ ଓଡ଼ିଶା କୋଷ୍ଟରେ 5 କି 6 ଅଗଷ୍ଟ ହବ। ସେଇ ସାଇକ୍ଲୋନିକ ସର୍କୁଲେସନ ବହୁତ ସମ୍ଭାବନା ଅଛି ସେ 7 ଆଡ଼କୁ ଗୋଟେ 7 କି 8ରେ ଗୋଟେ ଲଘୁଚାପ କ୍ଷେତ୍ରରେ ପରିଣତ ହବ। ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ହଉଛି ସେଇ ଯୋଉ ଡ୍ୟୁରେସନଟା ରହୁଛି ସେ 5ରୁ ନେଇକି 12 ଅଗଷ୍ଟ ପର୍ଯ୍ୟନ୍ତ, ମାନେ ଅଲମୋଷ୍ଟ ଆମ ପାଖରେ 6-7 ଦିନ ରହୁଛି, ଆଉ ସେ ସର୍କୁଲେସନଟା ଓଡ଼ିଶା ଉପରେ ହିଁ ପାଖାପାଖି ଅଞ୍ଚଳ ରହୁଛି। ତା ଆଣ୍ଟିସିପେସନରେ ଲାଗୁଛି ଯେ ଆମେ ଭଲ ବର୍ଷା ପାଇବା, ଭଲ ଆମାଉଣ୍ଟର ବର୍ଷା ପାଇବା ଆଉ ୱେଲ୍ ଡିଷ୍ଟ୍ରିବ୍ୟୁଟେଡ ବର୍ଷା ପାଇବା। ଆଉ ବର୍ଷାର ପ୍ରାରମ୍ଭିକ ପ୍ରଭାବଟା ମତେ ଲାଗୁଛି 4-5 ଅନୱାର୍ଡସ ଆମର ଯୋଉ ତଳ ଡିଷ୍ଟ୍ରିକ୍ଟ, ସାଉଥ ଇଣ୍ଟେରିୟର ଡିଷ୍ଟ୍ରିକ୍ଟ ଅଛନ୍ତି, ମାଲକାନଗିରି, କୋରାପୁଟ, ସେଇଠୁ ଆରମ୍ଭ ହବ। ଆଉ ଆର ଯୋଉ ପିକ୍ ପ୍ରଭାବଟା ଲାଗୁଛି 7ରୁ 11 ରହିବ। ତାପରେ ବି cyclonic circulation immediately die out କରୁନି, ଗୋଟେ ଫଲୋ ଅପ୍ ସାଇକ୍ଲୋନିକ ସର୍କୁଲେସନ ଆସୁଛି 13ରୁ 15। ତେଣୁ ଯଦିଓ 11 ପରେ ଟିକେ ଆପଣ ଦେଖିବେ ଟିକେ ୱିକ୍ ହେଇଯିବ ଆମର ବର୍ଷାର ପରିମାଣ, କିନ୍ତୁ ପୁଣି 13ରୁ 15 ଲାଗୁଛି କୋଷ୍ଟାଲ ଓଡ଼ିଶାରେ ବି ଆଉ ପଶ୍ଚିମ ଓଡ଼ିଶାରେ ବି ଆଉ କିଛିଟା ସେଣ୍ଟ୍ରାଲ ଓଡ଼ିଶାରେ ବି ଭଲ ବର୍ଷା କରିବାର ସମ୍ଭାବନା ରହୁଛି। ଓଭରଅଲ୍ ଆମେ ଦେଖିବାକୁ ଗଲେ ଆମେ ନେକ୍ସଟ 48 ଘଣ୍ଟା ଛାଡ଼ି ଦିଅନ୍ତୁ, କାରଣ ବହୁତ ଇଣ୍ଟେନ୍ସ ହିଟ୍ ରହିବ। 3 ତାରିଖରୁ ଚେଞ୍ଜେସ୍ ଆସିବ, 5ରୁ 15 ଓଡ଼ିଶା ପାଇଁକି ଗୋଟେ ଭଲ ରେନଫଲର ସିନାରିଓ ଡେଭଲପ ହଉଛି। ମତେ ଲାଗୁଛି ଅଲମୋଷ୍ଟ ଯୋଉ 40-50% ଯୋଉ ଏଗ୍ରିକଲଚର ଆକ୍ଟିଭିଟିଜ ଷ୍ଟଲ୍ ହେଇଯାଇଛି, ମତେ ଲାଗୁଛି ସେ କ୍ୟାଚ୍ ଅପ୍ କରିବ।
ବିଲକୁଲ ଆଶା ତ ସେୟା ଅଛି। ଆମ ସହିତ ବର୍ତ୍ତମାନ କୃଷି ଏବଂ ପାଣିପାଗ ବିଜ୍ଞାନୀ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ ମଧ୍ୟ ଅଛନ୍ତି। ପ୍ରଫେସର ପଶୁପାଳକ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଟିକେ ଜାଣିବାକୁ ଚାହିଁବୁ, ଆମେ ନିଅଣ୍ଟିଆ ବର୍ଷା କଥା କହୁଛେ ଏବଂ ଚାଷ କାର୍ଯ୍ୟ କୋଉଭଳି ଭାବରେ ପ୍ରଭାବିତ ହେଲାଣି ତାହା ଚାଷୀର ମୁହଁକୁ ଦେଖି, ଚାଷୀର ଜମିକୁ ଦେଖି ସହଜରେ ଅନୁମାନ କରିହେଉଛି। ଆପଣଙ୍କର କ'ଣ ଆକଳନ ରହୁଛି ବର୍ତ୍ତମାନ ବର୍ଷାକୁ ଦେଖି?
ଦେଖନ୍ତୁ, ଯାହାକି ଆଗରୁ କହିଲେ, କିନ୍ତୁ ମୋର ମତବରେ ଯାହାକି ବିଭିନ୍ନ ମଡ଼େଲ କହୁଛି, ଆସନ୍ତା 3 ତାରିଖରେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବ, ତାହା ଆନ୍ଧ୍ର, ତାହା ତାମିଲନାଡ଼ୁ, ଦକ୍ଷିଣ ଆନ୍ଧ୍ର ବର୍ଷା ହେବ, ତା ପଶ୍ଚିମ ଆଡ଼କୁ ଯିବ, ଓଡ଼ିଶାରେ କୌଣସି ପ୍ରଭାବ ପଡ଼ିବ ନାହିଁ। ଏହା ପରେ ପରେ 5 ତାରିଖରେ ଏକ ଆମର ଓଡ଼ିଶା ସେ ପର୍ଯ୍ୟନ୍ତ ଆମର ରହିବ ଓ ଉତ୍ତର ବଙ୍ଗୋପସାଗର ଓ କେନ୍ଦ୍ରୀୟ ପଶ୍ଚିମ ବଙ୍ଗୋପସାଗର ନିଷ୍କ୍ରିୟ ରହିବ। ଏହାପରେ 5 ତାରିଖରେ ଓଡ଼ିଶା ସଂଲଗ୍ନ ଉପକୂଳରେ ଏକ ଲଘୁଚାପ ସୃଷ୍ଟି ହେବ, ଯାହାକି ଦକ୍ଷିଣ ଆଡ଼କୁ ଢଳି ରହିବ। ତାହାଦ୍ୱାରା ଆମର ଦକ୍ଷିଣ ଓଡ଼ିଶାରେ କିଛି ବର୍ଷା ହେବ, ଓଡ଼ିଶା ଉତ୍ତର ଉପକୂଳରେ ତାର ପ୍ରଭାବ ପଡ଼ିବ ନାହିଁ। ତେଣୁ ଓଡ଼ିଶା ବିଶେଷ ବର୍ଷା ହେବାକୁ ଯାଉନାହିଁ। 9 ତାରିଖରେ ପୁଣି ଓଡ଼ିଶାର ଉତ୍ତରରେ, ଉତ୍ତର ଉପକୂଳରେ, ଉତ୍ତର ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହେବ, ଯାହାଦ୍ୱାରା କି ଓଡ଼ିଶାରେ ଭଲ ବର୍ଷା ହେବାକୁ ଯାଉଛି। ତେଣୁ ଆମେ କହିବା ଆସନ୍ତା 6 7 ପର୍ଯ୍ୟନ୍ତ ଦକ୍ଷିଣ ଓଡ଼ିଶା, ଓଡ଼ିଶାରେ ବର୍ଷା ହେବାକୁ ନାହିଁ। ଆସନ୍ତା 5 ଦିନ ପର୍ଯ୍ୟନ୍ତ ସମୁଦାୟ ବର୍ଷା ଓଡ଼ିଶାରେ ଯାଉଛି ମାତ୍ର 30 ମିଲିମିଟରଠୁ କମରେ, ଖରା ତାତି ରହିବ। ତେଣୁ ବର୍ତ୍ତମାନ ଯେହେତୁ ମୌସୁମୀ ଟ୍ରଫଟା ଉତ୍ତର ଆଡ଼କୁ ରହିଛି, ତେଣୁ ଆମର ଏପଟେ ମୌସୁମୀ ନିଷ୍କ୍ରିୟ ରହିଛି, ମେଘୁଆ ପାଗ ନାହିଁ। ତେଣୁ ଏପଟେ ଆମର ଉତ୍ତର ବଙ୍ଗୋପସାଗର ମଝି ମଝିରେ ଏକ ଗୁରୁଚାପ ସୃଷ୍ଟି ହେଉଛି। ଫଳତଃ ଆମର ବଙ୍ଗୋପସାଗର ପବନ ଓଡ଼ିଶାକୁ ନ ଆସି ପଶ୍ଚିମରୁ ଗୁଜୁରାଟରୁ ମଧ୍ୟପ୍ରଦେଶ, ଝାଡ଼ଖଣ୍ଡ ଦେଇ, ମଧ୍ୟପ୍ରଦେଶ, ଛତିଶଗଡ଼ ଦେଇ ଓଡ଼ିଶା ପବନ ଆସୁଛି। ଗୁଜୁରାଟରେ ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ନିଅଣ୍ଟିଆ ତାପମାତ୍ରା ବେଶୀ ଅଛି। ତେଣୁ ଆମେ 5 7 ପର୍ଯ୍ୟନ୍ତ ମୋଟେ ନାହିଁ। 5 6 6 7 ଯାହା ବର୍ଷା ହେବ, ଦକ୍ଷିଣ ଓଡ଼ିଶା କିଛି ବର୍ଷା ହେବ। 9 ପରେ ହିଁ 9ରୁ 11 ବର୍ଷା ହେବ। 11 ପରେ କୌଣସି ଲଘୁଚାପ ବର୍ତ୍ତମାନର ସୂଚନା ନାହିଁ। ତେଣୁ ଆମେ କହିବା ଏଇ ଯେଉଁ ନିଅଣ୍ଟିଆ ବର୍ଷା ଅଛି, ବର୍ତ୍ତମାନ ସୁଦ୍ଧା ଆମେ କହିବା ଜୁନ୍ ମାସରେ ଆମର 40% ନିଅଣ୍ଟିଆ ବର୍ଷା ଥିଲା, ଯାହାକି SRC ରାଜ୍ୟ ସରକାରଙ୍କ ତଥ୍ୟ କହୁଛି। ତା ସହିତ ଜୁଲାଇ ମାସରେ ଆଜି ସୁଦ୍ଧା ଆମେ କହିବା 18, ଆଜି ତ ଆସିନି, ଛୁଟି ଅଛି ସରକାରଙ୍କର। 28 ସୁଦ୍ଧା ଆମର କେବଳ 3ଟି ଜିଲ୍ଲା ନିଅଣ୍ଟିଆ ଥିଲା, 7ଟି ଜିଲ୍ଲାରେ ଅଧିକ ଥିଲା। ଆଜି ସୁଦ୍ଧା ହୁଏତ ଠିକ୍ ରହିବ, ସ୍ୱାଭାବିକ ବର୍ଷା ରହିବ ରାଜ୍ୟ ସାରା। କିନ୍ତୁ ଏଇ ପରିମାଣ ଇମ୍ପୋର୍ଟାଣ୍ଟ ନାହିଁ, ସେଇ ବର୍ଷାଟା କିପରି ଭାବରେ ପ୍ୟାଟର୍ନ ତାର ରହିଲା, କିପରି ଡିଷ୍ଟ୍ରିବ୍ୟୁସନ୍ ହେଲା, ସେଇଟା ଗୋଟେ ଅସୁବିଧା ହେଉଛି। ବହୁତ ଜାଗାରେ ବର୍ଷା କମ୍ ରହିଛି।
ଆଚ୍ଛା ପ୍ରଫେସର ପଶୁପାଳକ, ବର୍ତ୍ତମାନ ଯେଉଁ ଆକଳନ କରାଯାଉଛି, ଆପଣ ଉଭୟ ଅଗଷ୍ଟ ମାସରୁ ଯେଉଁ ବର୍ଷା ନେଇକି ଆକଳନ କରିବା କଥା କହୁଛନ୍ତି, ଏଇଟା କ'ଣ ସବୁଆଡ଼େ ରହିବ ନା କେବଳ ନିର୍ଦ୍ଦିଷ୍ଟ ଅଞ୍ଚଳରେ ବର୍ଷାର ପ୍ରଭାବ ଦେଖିବାକୁ ମିଳିବ?
ଯଦି ଆମେ କହିବା 5 6 7 କହିବା, ତାହେଲେ ଦକ୍ଷିଣ ଓଡ଼ିଶା, ଦକ୍ଷିଣ ଓଡ଼ିଶା ଗଞ୍ଜାମଠୁ ନେଇକରି ଆମେ କହିବା କଳାହାଣ୍ଡି ପର୍ଯ୍ୟନ୍ତ, ତା ତଳକୁ ଅର୍ଥାତ୍ ବଲାଙ୍ଗୀର, ସୋନପୁର ସେଇ ଅଞ୍ଚଳ ବର୍ଷା, ଫୁଲବାଣୀ ବର୍ଷା ହେବାର ମଧ୍ୟ ସମ୍ଭାବନା କମ୍ ରହିଛି। କିନ୍ତୁ ତାପରେ ତ 9 ତାରିଖ ଆଉ ଏକ ଲଘୁଚାପ ସୃଷ୍ଟି ହେବ ଓଡ଼ିଶା ସଂଲଗ୍ନ ଉତ୍ତର ବଙ୍ଗୋପସାଗର ଉତ୍ତରରେ ସୃଷ୍ଟି ହେବ, ତାହା ଓଡ଼ିଶା ଆଡ଼କୁ ଢଳି ଆସିବ, ସେଟା ଓଡ଼ିଶାରେ ରହିବ, ବର୍ଷା ହେବ, ତାହାଦ୍ୱାରା ଓଡ଼ିଶାରେ ବର୍ଷା ହେବାର ସମ୍ଭାବନା ବେଶୀ ଅଛି। ଆଉ ଯେଉଁ 5 6 ତାରିଖ ସେଟା ହେଉଛି ସେ ଦକ୍ଷିଣ ଆଡ଼କୁ ଢଳିଥିବାରୁ ଦକ୍ଷିଣରେ ବର୍ଷା ହେବ, କିନ୍ତୁ ଓଡ଼ିଶା ବର୍ଷା ସମ୍ଭାବନା କମ୍ ଅଛି। ତେଣୁ ଆମେ କହିବା ଯେ 11 ସୁଦ୍ଧା ଓଡ଼ିଶାରେ ବର୍ଷା ହେବ, ଯାହାକି ବର୍ତ୍ତମାନ ନିଅଣ୍ଟିଆ ଅଛି, ସେ ନିଅଣ୍ଟିଆ କିଛି ଚାଷବାସ ବେଉଷଣ ରହିଯାଇଛି, ରୋଇବାକୁ ହେଇପାରୁନାହିଁ, ସେଟା କିଛି ମାତ୍ରା ରହିବ। ଆଶା କରାଯାଉଛି ଏଇଟା ରହିବ। କିନ୍ତୁ ଯଦି ନହେଲା, ଆମେ କହିବା କି ବର୍ଷା ହେବ, କିନ୍ତୁ ଜୁଲାଇ 1ଠୁ ଜୁଲାଇ 11 ତାରିଖ ସୁଦ୍ଧା ଯେତେ ବର୍ଷା କଥା ସେତିକି ବର୍ଷା ସମ୍ଭାବନା ନାହିଁ।
ଠିକ ଅଛି ପ୍ରଫେସର ପଟ୍ଟନାୟକ, ସ୍ୱାଭାବିକ ଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ 8% କମ୍ ବର୍ଷା ହୋଇଛି। ଜୁନ୍ 1ରୁ ଯଦି ହିସାବକୁ ନେବା, ତାହେଲେ 8% କମ୍ ବର୍ଷାକୁ ଭରଣା କରିବା ସହ ପରବର୍ତ୍ତୀ ଯେଉଁ ଆକଳନ ରହୁଛି ତାହା ଅଧିକ ବର୍ଷାର କିଛି ସ୍ଥାନରେ ଦେଖେଇବ ତ ଆମକୁ? ପୁରା ବିଭିନ୍ନ ଜିଲ୍ଲାରେ ଅଧିକ ଆବଶ୍ୟକତାଠୁ ଅଧିକ ବର୍ଷା ଦେଖାଇବ ତ?
ଆଜ୍ଞା, ବର୍ତ୍ତମାନ ଯୋଉ ସିନାରିଓ ଡେଭଲପ ହଉଛି, ମୁଁ ଆପଣଙ୍କୁ ଯୋଉ କହିଲି 5 ଅଗଷ୍ଟରୁ 11 ଅଗଷ୍ଟ ଗୋଟେ ଏପିସୋଡ, ଆଉ ଗୋଟେ ହଉଛି 13ରୁ ନେଇକି 15 ଏପିସୋଡ। ଲାଗୁଛି 5ରୁ 15 ଯୋଉ ପିରିୟଡଟା ରହିବ, ସେ ଆପଣଙ୍କୁ ଭଲ ରେନ୍ ଦବ, ୱେଲ୍ ଡିଷ୍ଟ୍ରିବ୍ୟୁଟେଡ ରେନ୍ ଦବ, ଭଲ ଆମାଉଣ୍ଟର ବି ରେନ୍ ଦବ। କିନ୍ତୁ ମେଜର ବେନିଫିସିଆରୀ ଯୋଉ ଆମାଉଣ୍ଟ ଅଫ ରେନଫଲରେ ଲାଗୁଛି ଯେ କୋଷ୍ଟାଲ ଓଡ଼ିଶା, ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶା, ଦକ୍ଷିଣ କୋଷ୍ଟାଲ ଓଡ଼ିଶା, କିଛିଟା ପଶ୍ଚିମ ଓଡ଼ିଶା ଆଦେହରୁ ବେନିଫିଟ ବେଶୀ ରେନଫଲ ପାଇବେ। ତାପରେ ଆପଣଙ୍କର 15 ଚାଲିଗଲା ପରେ ଟିକେ ଲଲ୍ କଣ୍ଡିସନ ଆସିଯାଇପାରେ। କିନ୍ତୁ ତାପରେ ଲାଗୁଛି ଯେ ଅଗଷ୍ଟ ଲାଷ୍ଟ ୱିକରେ ପୁଣି ଗୋଟେ ଭଲ ସିନାରିଓ ଡେଭଲପ ହବ, ଯୋଉଟା କି ଘୂର୍ଣ୍ଣିବଳୟ କ୍ଷେତ୍ର କି ଲଘୁଚାପ କରିପାରେ, ଆଉ ସେଇ ଜିନିଷଟା କଣ୍ଟିନ୍ୟୁ ବି ରହିବ ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ। ତେଣୁ ଆମେ ଅଗଷ୍ଟ ଯଦି ଓଭରଅଲ୍ ପିରିୟଡ ନବା, ଯଦି ଆପଣ ଗୋଟେ ୱିକ୍ ଲଲ୍ ପିରିୟଡ ଛାଡ଼ିଦେବେ, We have ମାନେ ଆମର କିଛି ଗୋଟେ ରିଜନେବଲ ରହୁଛି କି 2 ୱିକ୍ରେ ଆମେ ଭଲ ରେନଫଲ୍ ପାଉଛୁ, କିନ୍ତୁ ଅଗଷ୍ଟର ଆମର ରିକ୍ୱାରମେଣ୍ଟ ବହୁତ ଅଧିକା, ଆରାଉଣ୍ଡ 350 ମିଲିମିଟର। ତେଣୁ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହଉଛି ଏଇ ଯୋଉ 5ରୁ 13, 14, 15 ଯୋଉ ପିରିୟଡ ରହୁଛି, ଆମେ ଆଣ୍ଟିସିପେଟ କରୁଛୁ କି ଦି ତିନିଟା cyclonic circulation back to back ଆସିକି ବର୍ଷା ଦେବେ। କିନ୍ତୁ ପ୍ରାକ୍ଟିକାଲି କଣ ହଉଛି ସେଇଟା ଇମ୍ପୋର୍ଟାଣ୍ଟ ରହୁଛି। ଯଦି ସେଇ ପୋର୍ସନଟା ଭଲସେ ମେକଅପ୍ ହେଇଗଲା, ତାହେଲେ ଆମେ ଅଗଷ୍ଟ ଯୋଉ ଲାଷ୍ଟ ୱିକରେ ଯୋଉ ରେନଫଲ୍ ଆଣ୍ଟିସିପେଟ କରୁଛୁ, ଓଭରଅଲ୍ ଆମର ନର୍ମାଲ ଆସିଯିବାର ଚାନ୍ସେସ୍ ଅଛି।
ତାହେଲେ ପ୍ରଫେସର ପଟ୍ଟନାୟକ, ସେଇ ପିରିୟଡରେ ଆମେ କ'ଣ ବନ୍ୟାର ଆଶଙ୍କା କରିବା ନା ସେମିତି କିଛି ଆଶଙ୍କା ନାହିଁ?
ନାଇଁ, ଆପଣ ଯଦି ଦିଟା ବେସିନ୍ ଦେଖିବେ, ଆମର ମହାନଦୀ ବେସିନ୍ ଯଦି ଦେଖିବେ, ଉତ୍ତର ଛତିଶଗଡ଼ରେ ଏତେ ବର୍ଷା ହେଲା ଭଳିଆ ଲାଗୁନି। କିନ୍ତୁ ଆମର ଯୋଉ ପକେଟଟା ରହୁଛି ମାଲକାନଗିରି, ସାଉଥ ଛତିଶଗଡ଼, ତେଲେଙ୍ଗାନା, ଇଷ୍ଟର୍ନ ମଧ୍ୟପ୍ରଦେଶ, ଯୋଉ ଗୋଦାବରୀ ବେସିନଟା ରହୁଛି, ଲାଗୁଛି ସେଇଥିରେ ବର୍ଷା ବେଶୀ ହବ। ତେଣୁ ସେଠି ବର୍ଷା ହେଲେ ଆମର ଯୋଉ ମାଲକାନଗିରିରେ ଯୋଉ କୋଷ୍ଟାଲ ଯୋଉ ୱାଟର ଇନଣ୍ଡେସନ ହଉଛି, ଯୋଉ ବ୍ୟାକ୍ ୱାଟର୍ସ ଗୋଦାବରୀରେ ଯାଉଛି, ମତେ ଲାଗୁଛି ସେଇ ସିଚୁଏସନ ପର୍ଟିକୁଲାରଲି ମାଲକାନଗିରି ଡିଷ୍ଟ୍ରିକ୍ଟରେ ଡେଭଲପ ହେଇପାରେ। ଯୋଉ ଆମେ ଏପିସୋଡ କହୁଛୁ 7ରୁ 11, ଯୋଉ ପିକ୍ ଫେଜଟା କହୁଛି, ସେଇ ଟାଇମରେ ସେଇ ଏପିସୋଡଟା ମାଲକାନଗିରି ଡିଷ୍ଟ୍ରିକ୍ଟରେ ଆଫେକ୍ଟ ହେଇପାରେ। ବାକି ମତେ ଲାଗୁନି କାହିଁକି ହୀରାକୁଦରେ ଏତେ କିଛି ପ୍ରୋବ୍ଲେମ ଅଛି ବୋଲି।
ଓକେ, ଠିକ ଅଛି। ଏ ନେଇକି ଅଧିକ ଆଲୋଚନା କରିବା, କିନ୍ତୁ ତା ପୂର୍ବରୁ ଗୋଟେ ଛୋଟ ବ୍ରେକ୍ ନେଇଯିବା। ବିରତି ପରେ ସ୍ୱାଗତ। ପୁଣି ଥରେ ଆଲୋଚନାକୁ ଆସିବା। ପ୍ରଫେସର ପଶୁପାଳକ, ଯେଉଁ କଥା ଆପଣ କହୁଥିଲେ କି ବର୍ତ୍ତମାନ 3 ତାରିଖ ପରେ ଯେଉଁ ଆମେ ଆକଳନ କରୁଛେ ପରବର୍ତ୍ତୀ ସମୟରେ ବର୍ଷା ନେଇ କିମ୍ବା ସେମିତି କିଛି ପ୍ରଭାବ ବର୍ଷାର ପଡ଼ିବା ନେଇ ସେସବୁ ଆକଳନ ରହୁଛି, କିନ୍ତୁ ବର୍ତ୍ତମାନ ଯେଉଁ 3ରୁ 4 ଦିନ ଆମ ହାତରେ ଅଛି, ସେ 3ରୁ 4 ଦିନ ଭିତରେ ଟେମ୍ପରେଚର କ'ଣ ବଢ଼ିବାର ସମ୍ଭାବନା ରହିଛି ନା କ'ଣ କେମିତି ରହିବ, ନା ପାଗ ଟିକେ ନର୍ମାଲ ହେଇପାରେ?
ଆଉ 2 ତାରିଖ ଦିନ ଦେଖନ୍ତୁ, ବର୍ତ୍ତମାନ ପଶ୍ଚିମ ପବନ ବହୁଛି, ତାପମାତ୍ରା ରହିବ। ତେବେ 2 ତାରିଖ ଓ 3 ତାରିଖ ପରେ ଏ ପଶ୍ଚିମା ପବନ ବହିବା ବନ୍ଦ ରହିବ। ଆମ ବଙ୍ଗୋପସାଗର ପବନ କିଛି ବହିବ, ଯଦି ବା ଇଣ୍ଟରନାଲ ବାୟୁମଣ୍ଡଳ ଷ୍ଟେବିଲିଟି ଇନଷ୍ଟେବିଲିଟି ଅଧିକ ରହିବ। ତେଣୁ ତାପମାତ୍ରା 3 ତାରିଖ ଦିନ କମ୍, 3 ତାରିଖ ଠାରୁ 5 ଭିତରେ କମିବ। ବର୍ଷା 6 ତାରିଖ ଯେଉଁ ହେବ, ତା ଦ୍ୱାରା ପୁଣି ବର୍ଷା ଦ୍ୱାରା ତାପମାତ୍ରା କିଛି କମିବ, ଏଇ ଇଏ ରହି କମ୍ ରହିବ। କିନ୍ତୁ ଉତ୍ତର ଓଡ଼ିଶାରେ ତାପମାତ୍ରା 9 ତାରିଖ ଆଗରୁ କମିବାର ସମ୍ଭାବନା ନାହିଁ। ଦକ୍ଷିଣ ଓଡ଼ିଶା, ଉପକୂଳ ଓଡ଼ିଶା ଆମେ କହିବା, ଭୁବନେଶ୍ୱର କହିବା, କଟକ କହିବା, 2 ତାରିଖ ପରେ କିଛି କମିବ ତାପମାତ୍ରା। ଏଥିପାଇଁ ବଢ଼ୁଛି, ଦେଖନ୍ତୁ, ତାପମାତ୍ରା ଯଦି ବେଶୀ ରହୁନି, 35 36 ରହୁଛି, କିନ୍ତୁ ତାର ଯେଉଁ ଯେତେବେଳେ ତାପମାତ୍ରା ଅଧିକ ରହୁଛି, ତାର because ଆର୍ଦ୍ରତା ଅଧିକ ରହୁଛି, ଆମକୁ ଲେଟେଣ୍ଟ ଅଧିକ ରହୁଛି, ସ୍କର୍ଚିଂ ଫିଲ୍ କରୁଛେ। ତେଣୁ ସେଇଟା ଆମେ ନିଜେ ଫିଲ୍ କରୁଛେ, ଅନ୍ୟାନ୍ୟ ଜୀବଜନ୍ତୁ ଫିଲ୍ କରୁଛନ୍ତି। ଯଦି ଏହି ସମୟରେ ତଳିରେ ଯେଉଁଠି ଆମେ ତଳି ଥିବ, ପାଣି ନଥିବ, ସେଠି କ'ଣ ହେଉଛି ନା ତଳିଟା ତାର ଟ୍ରାନ୍ସପିରେସନ୍ କୁଲିଂ ବା ବାଷ୍ପୀକରଣ ଦ୍ୱାରା ଯେଉଁ ତାପମାତ୍ରା କମିଥାଏ, ସେଟା କମିନି। ତେଣୁ ତଳିଟା ବଢ଼ିନଥାଏ, ସେଇଟା ମଧ୍ୟ ଅସୁବିଧାକୁ ଯାଉଛି। କିନ୍ତୁ ଗୋଟେ କଥା ମନେ ରଖନ୍ତୁ, ଜୁଲାଇ ମାସର ଆମ ରାଜ୍ୟର ସ୍ୱାଭାବିକ ବର୍ଷା ହେଉଛି 344 ମିଲିମିଟର, ଜୁଲାଇ ମାସ ଅଗଷ୍ଟର ହେଉଛି ଆମର 366 ମିଲିମିଟର। ବର୍ତ୍ତମାନ ସୁଦ୍ଧା ଜୁଲାଇ ମାସରେ 28 ସୁଦ୍ଧା ଜୁଲାଇ ମାସରେ 365 ଥିଲା, 66 ଥିଲା। ବର୍ତ୍ତମାନ ସୁଦ୍ଧା ଜୁଲାଇ ମାସ ଶେଷ ଆଜି ସୁଦ୍ଧା ହୁଏତ 375। ତେଣୁ ସ୍ୱାଭାବିକଠାରୁ ଅଧିକ ରହୁଛି। ଆଉ ତେଣୁ ଆଉ ଦ୍ୱିତୀୟ ପ୍ରଥମ ସପ୍ତାହରେ ଯାହାକି ମୁଁ ଆଗଠୁ ଆକଳନ କରିଥିଲି ମେ ମାସରେ ଯେ ଜୁନରେ କମ୍ ରହିବ, ଜୁଲାଇରେ 15 ସୁଦ୍ଧା ମଧ୍ୟ କମ୍ ରହିବ, ଯାହାକି ହେଲା। କିନ୍ତୁ ଜୁଲାଇର ଦ୍ୱିତୀୟ ସପ୍ତାହରେ ଆମେ କହିବା, ଆମେ ଜୁଲାଇ ଅଗଷ୍ଟ ଦ୍ୱିତୀୟ ସପ୍ତାହରେ ବର୍ଷା ବଢ଼ିବାକୁ ଯାଉଛି। ସେପ୍ଟେମ୍ବର ମାସ ସ୍ୱାଭାବିକଠାରୁ ଅଧିକ ରହିବ, ଅଧିକ ପ୍ରାୟ 20 to 25 to 30% ଅଧିକ ରହିବ। ତେଣୁ ବର୍ତ୍ତମାନ ଚାଷ ପାଇଁ ବିଶେଷ ବିପତ୍ତି ଦେଖାଯାଇନାହିଁ, ବିଳମ୍ବ ଅଛି, ବନ୍ଦ ହୋଇଯାଇଛି। କିନ୍ତୁ ଦେଖନ୍ତୁ, ଆମର ବର୍ଷା ଯଦି ବା ଗୋଟେ ଯଦି ଆମେ କହିବା 6-7 ଦିନ ଭିତରେ ଯଦି 100 ମିଲିମିଟରରୁ ଅଧିକ ବର୍ଷା ହୁଏ, ତାହେଲେ ବୁଣା, ତାହେଲେ ରୁଆ ବ୍ୟବସାୟ ହେଇପାରିବ, ଯାହା ହେବାକୁ ଯାଉଛି ବର୍ତ୍ତମାନ ଆମେ ହେବାକୁ ଯାଉଛି। ତେଣୁ ଚାଷ କାମ ଯାହାକି ବନ୍ଦ ଅଛି, ଆମେ ତାହା ରହିବ। ଓଡ଼ିଶା ଯଦି କହିବା, ଜୁଲାଇ ଅଗଷ୍ଟ 2 ମାସରେ ଆମର ରୁଆ ବ୍ୟବସାୟ ହେଇଥାଏ। ବିଶେଷ କରି ଜୁଲାଇ 15ରୁ ଅଗଷ୍ଟ 15 ଭିତରେ ଆମର ରୁଆ ବ୍ୟବସାୟ ଅତ୍ୟଧିକ ହେଇଥାଏ। ଟିକେ ଯେହେତୁ ମନସୁନ୍ ବିଳମ୍ବ ଆସିଛି, ବର୍ତ୍ତମାନ ବିଳମ୍ବ ଚାଲିଛି, ପୁଣି ବର୍ଷା ହେବ। ତେଣୁ ବିଶେଷ କିଛି ବର୍ତ୍ତମାନ ଚିନ୍ତା କରିବା ଉଚିତ କାରଣ ନାହିଁ। ତାପମାତ୍ରା ହଁ ରହିବ, ଲାଗି ରହିବ, କିଛି କମିବ, 2 3 ଠାରୁ କିଛି କମିବ, ଯାହା ବି ରହିବ ଉତ୍ତର ଓଡ଼ିଶାରେ ତା 9ଟାରୁ ପୁଣି କମିବ ଆଜ୍ଞା। ତେଣୁ ଚାଷ ପାଇଁ କ'ଣ ଚିନ୍ତା କରନ୍ତୁ ନାହିଁ। ତଳି ବୁଢ଼ା, କୌଣସି ତଳି ବୁଢ଼ା ହେଇନାହିଁ, ପାଣି ନାହିଁ, ଯାହାକି ଭରଣା ହେବ। ଆଉ ଗୋଟେ କଥା ହେଉଛି, ଆପଣ କହିଲେ ଜୁନ୍ ମାସଠାରୁ 8%, ତାର କିଛି ମାନେ ନାହିଁ।
ଆମର ଜୁନ୍ ମାସରେ ବର୍ଷା କଥା ଭୁଲି ଯାଆନ୍ତୁ। ବର୍ତ୍ତମାନ ଜୁଲାଇ ମାସରେ କ'ଣ ହେଲା, ଅଗଷ୍ଟ କ'ଣ ଯାଉଛି, ସେପ୍ଟେମ୍ବର, ସେଇଟା ଇମ୍ପୋର୍ଟାଣ୍ଟ। ତେଣୁ ଟୋଟାଲ ସମୁଦାୟ mathematical aggregate or total is not no relevant to the biological meaning. ତେଣୁକରି ଆମେ କିନ୍ତୁ ବର୍ଷାକୁ ଯାଉଛି ଆଗରେ, ଜୁଲାଇ ଆମର ଅଗଷ୍ଟ ଦ୍ୱିତୀୟ ସପ୍ତାହରେ ଭଲ ବର୍ଷାକୁ ଯାଉଛି। ଅଗଷ୍ଟ ଏଇ ପ୍ରଥମାର୍ଦ୍ଧରେ କିଛି କମିବ, କମିବ ନାହିଁ ମାନେ ସ୍ୱାଭାବିକ ଠାରୁ କିଛି କମିବ, କିନ୍ତୁ ଦ୍ୱିତୀୟାର୍ଦ୍ଧରେ ଯେତେ ହେବ ସ୍ୱାଭାବିକ ଠାରୁ ଅଧିକ ହେବାକୁ ଯାଉଛି ଆଜ୍ଞା।
ତାମାନେ ଆପଣ ଅନୁଭବ କରୁଛନ୍ତି କି ବର୍ତ୍ତମାନ ବର୍ଷା, ଏଇ ଯୋଉ ଆଗାମୀ ବର୍ଷା ଯେ ଅନୁମାନ କରାଯାଉଛି, ତାହା ବିଶେଷ ଚାଷ ଉପରେ ପ୍ରଭାବ ପକେଇବ ନାହିଁ?
ପଡ଼ିବ ନାହିଁ। ଓଡ଼ିଶାର ଇଏ ନିଶ୍ଚୟ ଭାବେ ଓଡ଼ିଶାର ଧାନ ଚାଷ ଯେଉଁଠିକି ପାଣିର ଆବଶ୍ୟକତା ବେଶୀ ଅଛି, କୌଣସି ପ୍ରଭାବ ପଡ଼ିବ ନାହିଁ।
ବିଗତ ସମୟରେ।
ଦେଖନ୍ତୁ, ପ୍ରତି ଯେଉଁ ବର୍ଷ ଓଡ଼ିଶା ସ୍ୱାଭାବିକ ବର୍ଷା ହେଇଥାଏ, ଅତିରିକ୍ତ ବର୍ଷା ଥିଲେ ମଧ୍ୟ କିଛି ପକେଟରେ ବର୍ଷା କମିଥାଏ। ତେଣୁ ସେଟା ତ କିଛି ଜାଗା ଯେମିତି ବର୍ତ୍ତମାନ କି ଯେମିତିକି ବଲାଙ୍ଗୀର କମ୍ ଅଛି, ସୁନ୍ଦରଗଡ଼ କମ୍ ଅଛି, ଆଣ୍ଡ ସୁନ୍ଦରଗଡ଼ ସବୁଠୁ କମ୍ ବର୍ଷା ଅଛି, 32% କମ୍ ଥିଲା 28 ପର୍ଯ୍ୟନ୍ତ, ଆଜି ସୁଦ୍ଧା 35% କମ୍ ଅଛି। ତେଣୁ ହୁଏତ ସେଠି କିଛି ଅସୁବିଧା, ସେଇ ପକେଟଟା କିଛି ଅସୁବିଧା କରିବ, ଯାହାକି 9 ତାରିଖର ଲଘୁଚାପ ପରେ ତାହା ସୁଧୁରିବ। ତେଣୁ ଆମେ କହିବାନି ଯେ ସାରା 314ଟି ବ୍ଲକରେ ଏକା ଭଳିଆ ବର୍ଷା ହେବ, ଭଲ ଚାଷ ହେବ, କୌଣସି ବର୍ଷ ହୋଇନଥାଏ। ବର୍ତ୍ତମାନ ଏଇ ଚଳିତ ବର୍ଷ ଯାଉନାହିଁ। ମୋଟାମୋଟି ଭାବରେ ସାମଗ୍ରିକ ଭାବରେ ଆମେ କହିବା ଅଗଷ୍ଟ ମାସର ବର୍ଷା ରାଜ୍ୟ କୃଷି ପାଇଁ କୌଣସି ଅସୁବିଧା ହେବ ନାହିଁ।
ନିହାତି। ପ୍ରଫେସର ପଟ୍ଟନାୟକ, ଏଇ ସମୟ ଭିତରେ ଏଇ ଯୋଉ ଲଘୁଚାପ ହେବା ପର୍ଯ୍ୟନ୍ତ, ଆଜିଠୁ କିମ୍ବା ଆସନ୍ତାକାଲିଠୁ ଲଘୁଚାପ ହେବା ପର୍ଯ୍ୟନ୍ତ ଯୋଉ ସମୟ, ତା ଭିତରେ ଗୁଳୁଗୁଳିର ପରିମାଣ କ'ଣ କେମିତି ରହିବ?
ହଁ, ବର୍ତ୍ତମାନ ଯୋଉ ସିଚୁଏସନ ଆମର ଅଛି, ଟିକେ ଇଣ୍ଟେନ୍ସ ସିଚୁଏସନ ରହିବ, କାରଣ ଆପଣଙ୍କର ମନସୁନର ଆର୍ଦ୍ରତା ରହୁଛି, ପ୍ଲସ୍ ଆପଣଙ୍କର କ୍ଲାଉଡ ନାହାନ୍ତି ବର୍ତ୍ତମାନ, କାରଣ ଟ୍ରଫ ଆକ୍ସିସଟା ଉତ୍ତର ଦିଶାରେ ଅଛି, ସେଥିପାଇଁ ଆମର ଏପଟେ କ୍ଲାଉଡ ଫ୍ରି ରିଜନ ରହୁଛି। ସେଇ ଦିଟା ଯେତେବେଳେ ମିଶିଗଲା ପରେ ଆମର ଯୋଉ ଗୁଳୁଗୁଳି ସମସ୍ୟାଟା ରହୁଛି, ପର୍ଟିକୁଲାରଲି ଉପକୂଳବର୍ତ୍ତୀ ଅଞ୍ଚଳରେ, ସେ ପରିସ୍ଥିତି କଣ୍ଟିନ୍ୟୁ କରିବ। କାଲି ବି ଦେଖିବେ ପିକ୍ ରହିପାରେ 1 ଆଉ 2, 3ଠୁ ତାର ପ୍ରଭାବଟା ରିଡ୍ୟୁସ ହବ। ଆଉ କାଲି ଆଉ ପରଦିନ 1 ଆଉ 2ରେ ଆମର ବି କିଛିଟା ଯେମିତି ନର୍ଥ ଓଡ଼ିଶା ଡିଷ୍ଟ୍ରିକ୍ଟସରେ ଆଉ ପଶ୍ଚିମ ଡିଷ୍ଟ୍ରିକ୍ଟସରେ ବି କିଛିଟା ଥଣ୍ଡରଷ୍ଟର୍ମ ବି ପାଇଯିବାର ଚାନ୍ସେସ୍ ଅଛି। କାଲି ମୋଷ୍ଟଲି ଲାଗୁଛି ପଶ୍ଚିମ ଓଡ଼ିଶାର କିଛିଟା ଜାଗାରେ ଥଣ୍ଡରଷ୍ଟର୍ମ ହେଇଯାଇପାରେ, ତେଣୁ ତା ଦେହରୁ ଟିକେ ହ୍ରାସ ମିଳିବ। 2 ତାରିଖ ବି ଥଣ୍ଡରଷ୍ଟର୍ମ ଟିକେ ଇଣ୍ଟେରିୟର ମାନେ ସେଣ୍ଟ୍ରାଲ ଓଡ଼ିଶା, ଇଭିନ୍ କୋଷ୍ଟାଲ ଓଡ଼ିଶା ପର୍ଯ୍ୟନ୍ତ ପହଞ୍ଚି ଯାଇପାରେ। ତେଣୁ 3 ତାରିଖରୁ ତା ପ୍ରଭାବଟା ଏକଦମ କମିଯିବ। ଆପଣ ସେତିକି ବେଳେ ଦେଖିବେ 4 ତାରିଖ ବେଳେ ଆପଣ ମାଲକାନଗିରି, ରାୟଗଡ଼ା, କୋରାପୁଟ ଏଇ ରିଜନରୁ ଆପଣ ବର୍ଷାର ପରିମାଣଟା ଧୀରେ ଧୀରେ ବଢିବ, ଆଉ ସେଇଟା 6-7 ଆଡେ ଆହୁରି ଅଧିକା ହବାର ଚାନ୍ସେସ୍ ରହୁଛି। ତେଣୁ ତାପରେ 3 ତାରିଖ ପରେ ସିଚୁଏସନ ଆମର କଣ୍ଟ୍ରୋଲରେ ଆସିଯିବ, ଆଉ ଏତେ ୱରିଡ ହବାର ଦରକାର ନାହିଁ। 3 ତାରିଖ ପର୍ଯ୍ୟନ୍ତ
ନିହାତି ସେଇ ଆକଳନ ରହିଛି ବର୍ତ୍ତମାନ। ବିଲକୁଲ। ପ୍ରଫେସର ପଶୁପାଳକ, ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ବର୍ତ୍ତମାନ ଚାଷୀଙ୍କ କଥା ଯଦି କହିବା, ବହୁତ ଗୁଡ଼ିଏ ଅଞ୍ଚଳ ଅଛି ଯେଉଁ ସବୁ ସ୍ଥାନରେ ଚାଷୀମାନେ ମୁଣ୍ଡରେ ହାତ ଦେଇ ବସିଲେଣି। ବିଶେଷ କରି ଆପଣ ଯେଉଁ ବେଲ୍ଟ କଥା କହୁଥିଲେ, ଯେଉଁ ସ୍ଥାନରେ ବର୍ଷା ନାହିଁ, ସେ ସବୁ ସ୍ଥାନରେ ବି ଚାଷୀଙ୍କର ଆକଳନ। ଜୁନ୍ ମାସ କଥା କୁହାଗଲା, ଜୁନ୍ ମାସ ଗଲା, ଜୁଲାଇ ମାସ କଥା କୁହାଗଲା, ଜୁଲାଇ ମାସ ବି ଗଲା, ଏବେ ଅଗଷ୍ଟ ମାସ ଅଛି ତାଙ୍କ ପାଖରେ, ରୁଆ ବେଉଷଣ କରିବେ, କିନ୍ତୁ ତା ଭିତରେ ସେମାନେ ତାଙ୍କର ଚାଷ କାମକୁ ସଠିକ ଢଙ୍ଗରେ କରିପାରିବେ ତ?
ନିଶ୍ଚୟ କହୁଛେ, ଗତ ସପ୍ତାହରେ ମୁଁ କାଲି ଫେରିଲି, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ ଏ ଡିଷ୍ଟ୍ରିକ୍ଟର ବିଭିନ୍ନ ସ୍ଥାନକୁ ମୁଁ ଯାଇଥିଲି। ଯେଉଁଠି ବୃଷ୍ଟିପୃଷ୍ଟ ଅଞ୍ଚଳ ଅଛି, କେନାଲ ନାହିଁ, ସେଠି ନିଶ୍ଚୟ ଭାବେ ବହୁତ ଅଞ୍ଚଳରେ ଆମର ତଳି ପଡ଼ିଛି, ତଳି ଠିକ୍ ଆସିଛି, କିନ୍ତୁ ରୋଇ ପାରୁନାହାନ୍ତି, ପାଣିର ଅସୁବିଧା ଅଛି ବୋଲି। କିନ୍ତୁ ତଳି କେତେ ଅଛି? ତଳି 15 20, 15ରୁ 25 ଦିନ ଭିତରେ ଅଛି। ତେଣୁ ଏ ଯେଉଁ ବର୍ଷାକୁ ଯାଉଛି, ଆମେ କହିବା ଯେ ଦକ୍ଷିଣ ଓଡ଼ିଶା କହିବା ଯେଉଁ 7, 6, 7 କିଛି ବର୍ଷା ହେବ, ତା ନିଶ୍ଚୟ ଭାବେ ସେଠି ରୁଆରୁଇ ଆରମ୍ଭ କରିବେ, ବେଉଷଣ କରିବେ, ପାଣିର ଅସୁବିଧା ପଡ଼ିବ ନାହିଁ। କିନ୍ତୁ କେତୋଟି କେନାଲ, ଯେମିତିକି ଆମେ କହିବା ହରଭଙ୍ଗୀ କେନାଲ ଏପର୍ଯ୍ୟନ୍ତ ପାଣି ଆସିପାରିନାହିଁ। ତ କେନାଲ ଯଦି ବର୍ତ୍ତମାନ ସମୟ ହେଉଛି କେନାଲରେ ପାଣି ଛାଡ଼ିବା କଥା, କିନ୍ତୁ ଋଷିକୁଲ୍ୟା କେନାଲ ପାଣି ଆସିଯାଇଛି, ହରଭଙ୍ଗୀ କେନାଲ ଆସିନାହିଁ। ଯେଉଁଟାକି ତେଣୁ କେନାଲ ବର୍ତ୍ତମାନ ଯଦି ପାଣି ଛାଡ଼ି ବର୍ତ୍ତମାନ ନିହାତି ଆବଶ୍ୟକ ରହିଛି, ଯେଉଁଠି ସେଠି ଆମେ କେନାଲ ଜଳସେଚିତ ଅଞ୍ଚଳ କରିବେ। ବାକି ମୁଁ କହୁଛି ଯେଉଁଠି ନାହିଁ ବି ବର୍ଷା ଉପରେ ନିର୍ଭର କରୁଛି। ଆମେ କହିବା ଆମ ପାଖରେ ଅଗଷ୍ଟ ଅଛି, ଅଗଷ୍ଟ 15ଠୁ ଅଗଷ୍ଟ 31 ଭିତରେ ବର୍ଷା ସ୍ୱାଭାବିକ ଠାରୁ ଅଧିକ ହେବାକୁ ଯାଉଛି। ତେଣୁ କୌଣସି ଚିନ୍ତା କରିବା ଦରକାର ନାହିଁ। ହୁଏତ ଉତ୍ତର ଓଡ଼ିଶାର କିଛି ଅଞ୍ଚଳରେ ଯେଉଁ ବର୍ଷା କମି ତଳି ବଢ଼ି ଯାଇଥିଲେ, ତଳି ପିଛା ଆମେ କହିବା ସ୍କୋୟାର ମିଟର ପ୍ରତି ତଳିର ସଂଖ୍ୟା ବଢ଼ିବ ଏବଂ ମୂଳ ସାର ଟିକେ ଅଧିକ ଦେବେ। ଯଦି କରି ଆମେ ଚାଷୀ ଜାଣି ସେଟା କରିବାକୁ ଯାଇଛି। ତେଣୁ କୌଣସି ବର୍ତ୍ତମାନ ଚିନ୍ତା କରନ୍ତୁ ନାହିଁ। ଯାହାକି ଟିକେ ବିଳମ୍ବ ହେବାକୁ ଯାଉଛି, ସେ ବିଳମ୍ବ ଆମେ ନିଶ୍ଚୟ ଭାବେ ଗୋଟେ ଅସୁବିଧା ହେବ, ଯେଉଁଟାକି ସିଧା ବୁଣା କରିଛନ୍ତି, ସେଟା କିଛି ଜାଗାରେ ଘାସ ଉଠିଯାଇଛି। ତେଣୁ ସେଟାକୁ ନିହାତି ଦରକାର କେମିତି ଘାସ ମାରିବେ। ତେଣୁ ଚାଷୀମାନଙ୍କୁ ମୋର ପରାମର୍ଶ ରହୁଛି, ଯେଉଁଠି ପାଣି କିଛି ହେଇଯାଇଛି, ଲଙ୍ଗଳ ବୁଲି ପାରିବ, ସିଧା ବୁଣା କରିଛନ୍ତି, ଆପଣ ତାକୁ ଚାଷ କରିଦିଅନ୍ତୁ, କମ୍ ସେ କମ୍ ଘାସଟା ବାଛି ଦିଅନ୍ତୁ, ସାର ଦେବା ଅପେକ୍ଷା କରନ୍ତୁ ବର୍ଷା ହେଲା ପର୍ଯ୍ୟନ୍ତ। ସେପରି ଯେଉଁଠାରେ ପାଣିର ପାଣି ବର୍ଷା ହେଉଛି କିନ୍ତୁ ସିଧା ଠିଆ ପାଣି ବେଶୀ ନାହିଁ, ସେଠି ଆପଣ ଯଦି କାଦ ହେଇପାରିବ କାଦ କରନ୍ତୁ। ପାଣି କମ୍ କାଦ ହେଲା ପରେ ପାଣି ଠିଆ ପାଣି ନଥିଲେ ମଧ୍ୟ ଆପଣ ତାକୁ ସେ ତଳି ରୋଇ ପାରିବେ। ଏଟା ହେଉଛି ବର୍ତ୍ତମାନ କଣ୍ଡିସନ।
ପ୍ରଫେସର ପଟ୍ଟନାୟକ, ଆପଣଙ୍କଠାରୁ ଟିକେ ସଂକ୍ଷେପରେ ପ୍ରତିକ୍ରିୟା ଆଶା କରିବି। ବର୍ତ୍ତମାନ ଏଇ ପିରିୟଡ଼ ଭିତରେ, ଯେଉଁ ପିରିୟଡ଼ରେ ଆପଣ ଲଘୁଚାପର ଆଶଙ୍କା କରୁଛନ୍ତି କିମ୍ବା କାଳବୈଶାଖୀ ଜନିତ ବର୍ଷାର ଆଶଙ୍କା କରୁଛନ୍ତି, ସେଇ ପିରିୟଡ଼ ଭିତରେ ବଜ୍ରପାତ ନେଇ କିଛି ଆକଳନ ଅଛି କି ବର୍ତ୍ତମାନ ପାଇଁ?
ଆଜ୍ଞା, ବଜ୍ରପାତ ନେଇକି କାଲି ଆଉ 1 ଆଉ 2 ଅଗଷ୍ଟ ଯୋଉ ରହୁଛି, ସେ ଟ୍ରଫ୍ ଆକ୍ସିସଟା ଟିକେ ସାଉଥ ଆଡକୁ ମୁଭମେଣ୍ଟ କରିବା ଆରମ୍ଭ କରିବ, କାରଣ ସାଇକ୍ଲୋନିକ ସର୍କୁଲେସନ ଧୀରେ ଧୀରେ ବଙ୍ଗୋପସାଗରରେ ମ୍ୟାଚ୍ୟୁର କରିବ। ତେଣୁ ତା ପ୍ରଭାବରେ 1 ଆଉ 2ରେ ପର୍ଟିକୁଲାର ଲାଗୁଛି ଟିକେ ବଜ୍ରପାତର ବେଶୀ ସମ୍ଭାବନା ରହୁଛି। ତାପରେ ଆପଣ ଦେଖିବେ ଯୋଉ ସଷ୍ଟେନ୍ଡ ରେନଫଲ ଆମର 4ରୁ ଆରମ୍ଭ ହେଇଯିବ, ଯୋଉଟା ଆମର ଘୂର୍ଣ୍ଣିବଳୟ ଜନିତ ରେନଫଲ, ତାର ପ୍ରଭାବଟା ଆପଣ 4ରୁ ଫିଲ୍ କରିବା ଆରମ୍ଭ କରିବେ ଆଉ ସେଇଟା ଧୀରେ ଧୀରେ 5, 6 ଆଡେ ଆହୁରି ପିକ୍ କରିବ ଆଉ ବିସ୍ତୃତ ମଧ୍ୟ ହବ। ଆଉ ଓଭରଅଲ ପ୍ରଭାବଟା ଲାଗୁଛି 15 ତାରିଖ ପର୍ଯ୍ୟନ୍ତ ରହିବ। ଗୋଟେ ଏପିସୋଡ ରହିବ 7ରୁ ନେଇକି 11, ଯୋଉଟା ପିକ୍ ରହିବ, ଆଉ ଗୋଟେ ପୁଣି ରହିବ 13ରୁ 15। ଓଭରଅଲ 5ରୁ 15 ଆପଣ ଓଡ଼ିଶାର ସବୁ ଡିଷ୍ଟ୍ରିକ୍ଟ ଲାଗୁଛି ଭଲ ବର୍ଷା ପାଇବେ, କିନ୍ତୁ ସାଉଥ ଇଣ୍ଟେରିୟର ଡିଷ୍ଟ୍ରିକ୍ଟ ଆଉ ସାଉଥ କୋଷ୍ଟାଲ ଡିଷ୍ଟ୍ରିକ୍ଟ ଆଉ ପଶ୍ଚିମର କିଛିଟା ଡିଷ୍ଟ୍ରିକ୍ଟ ଲାଗୁଛି ଟିକେ ଅଧିକା ବର୍ଷା ପାଇବେ କମ୍ପେୟାର ଟୁ ଉତ୍ତର ଓଡ଼ିଶା, ଉତ୍ତର ଉପକୂଳବର୍ତ୍ତୀ ଓଡ଼ିଶା।
ବିଲକୁଲ। ତେବେ ବହୁତ ବହୁତ ଧନ୍ୟବାଦ ପ୍ରଫେସର ପଶୁପାଳକ ଏବଂ ପ୍ରଫେସର ପଟ୍ଟନାୟକ, ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ସମୟ ସରିଛି, ପ୍ରାଇମ୍ ଡିବେଟ୍କୁ ବର୍ତ୍ତମାନ ପାଇଁ ଏଇଠି ରଖୁଛୁ। ନମସ୍କାର।